ଆଜ୍ଞା।
ବାବି।
ରାଜ୍ୟକୁ ବୁଝେଇ ଦେବେ।
ହଁ।
ପାକିସ୍ତାନ ଅବୁଝା ହେଲେ ତାକୁ ବୁଝେଇ ଦେବେ।
ଆଜ୍ଞା।
କିନ୍ତୁ ଛୋଟ ଛୁଆକୁ ମା ବୁଝେଇ ପାରିବନି।
ମା।
ର ଆଜ୍ଞା, ଛୋଟ ଛୁଆକୁ ବୁଝେଇବା ରାଜ୍ୟ ପାଳିବା ସହିତ ସମାନ। ସେଇଥିପାଇଁ ତମକୁ ଉତ୍କଳର ଗୃହଲକ୍ଷ୍ମୀ କୁହାହେଇଛି।
ଗୃହଲକ୍ଷ୍ମୀ ତ।
ଯଦୁମଣିଙ୍କ ବୁଢୀ ମରି ଯାଇଥିଲେ, ଖଞ୍ଜନା ଦେବୀ ମରି ଯାଇଥିଲେ।
ହଁ।
ତାଙ୍କର ଗୋଟା ପୁଅ।
ହଁ।
ମିଛରେ ଖଞ୍ଜନା ଲୁଚିକିରି ପଳେଇ ମରିଯାଇଛି ବୋଲି କହୁଥିଲେ।
ବାବା।
ପୁଅଟା ଛୋଟିଆ, ଯଦୁମଣିଙ୍କର ପୁଅ ଯିଏ 12 ବର୍ଷରେ ମରିଗଲା।
ଆଜ୍ଞା।
ସେ ପୁଅଟା 3-4 ବର୍ଷ। ଯଦୁମଣି ସବୁବେଳେ ସଭାକୁ ଯିବାକୁ ଡେରି ହୁଏ।
ହଁ।
ଦିନେ ରାଜା ଏ ବିନାୟକ ସିଂହ ମାନଦାତା ପଚାରିଲେ, କହିଲେ କବି, ଆ ଡେରି କାହିଁ ହଉଛି?
ଆଜ୍ଞା।
ନା ତା ମା ମରିଗଲା।
ତା ମା
କୁଆଡେ ତ ଯାଇଛି, ନଈକି ଡେଇଁ ପଡିଲା।
ହଁ।
ଆଉ ମୋ ଛୁଆଟା ହଇରାଣ କରୁଛି, କାନ୍ଦୁଛି।
ହଁ।
ନା ତମେ ଛୁଆର ମାନସିକ ପୂରଣ କରିପାରୁନଥିଲ? ନା ତମେ ନା ତମ ଭଳିଆ 10ଟା ରାଜା।
ହଁ।
ନା କାଲି ଛୁଆକୁ ଆଣିବ, ଦେଖିବା କେମିତି ଆଉ କାନ୍ଦିବ।
ଆଚ୍ଛା।
ଯାହା ମାଗିବ ଦେଇଦବ।
ହଁ।
ଛୁଆ ଆସିଲା।
ହୁଁ।
ରାଜାଙ୍କ ପାଖରେ ବସେଇ ଦେଲେ ଯଦୁମଣି।
ହଁ।
ନିଜ କାମରେ ଚାଲିଗଲେ।
ହଁ।
କହିଲେ ରାଜା, ମୋ ପୁଅକୁ ଆଜି ଶିଖିବୁ ମୋ ପୁଅ କେମିତିଆ।
ହେ!
ଘଣ୍ଟାଏ ଖଣ୍ଡେ ଯାଇଛି।
ହଁ।
କହିଲା, ଆଖୁ ଖାଇବି, ଆଖୁ ଖାଇବି, ଆଖୁ ଖାଇବି।
ଆକୁ ଖାଇବି, ଆକୁ ଖାଇବି।
ଆଜ୍ଞା, ରାଜା ପାଲା ଅଛି, ରାଜ ସୁନାଖଳା।
ବାବା।
ନାରାୟଣ ମହାରଣାଙ୍କର ମୋର ଦଶହରା ପାଲା।
ହଁ।
ଆଜ୍ଞା।
ହେ! ଆକୁ
ରାଜା କହିଲେ ଛୁଆ ଗୋଟେ ଆଖୁ ନେଇ ଆସିଲେ, ବଡ ଆଖୁ ଗଛ ଆଣିଲେ। ଯେମିତି ଆଣି ପହଞ୍ଚେଇ ଦେଲେ, କହିଲେ କଣ ହେଲା? ନା ଆଖୁ କାଟିଦିଅ।
କାଟିଦିଅ।
ଆଖୁଟା କାଟିଦେଲେ। ଯେମିତି କାଟିଦେଲେ, କହିଲା ମୋର ଯେମିତି ଥିଲା ସେମିତି କରିଦିଅ, ମୁଁ ଆଖୁ ଖାଇବି।
ହେ!
ନା ଆଉ ଗୋଟେ ଆଖୁ ଆଣ। ନା ନାଇଁ, ଏଇଟା ଯେମିତି ଥିଲା ସେମିତି କରିଦିଅ।
ସେଇ ଗୋଟା କରିଦିଅ।
କାନ୍ଦିଲା।
ହୁଁ।
ବଡ ପାଟିରେ କାନ୍ଦିଲା। ଯଦୁମଣି ଦୌଡ଼ି ଆସିଲେ, କହିଲେ କଣ? ନା ମୁଁ ନା ମୋ 14 ପୁରୁଷ ତୋ ଛୁଆକୁ ବୁଝେଇବ।
ବା ବା ବା।
କହିଲା ଆଜ୍ଞା, ମୁଁ ତା ବୋପା, ମୁଁ ତା ମା। ରାଣୀ ଆସିଲେ।
ହଁ।
ବିନାୟକ ସିଂହ ମାନଦାତାଙ୍କର ରାଣୀ। କହିଲେ କଣ ହେଇଛି? ନା ଛୁଆଟା କାନ୍ଦୁଛି। କହିଲେ ହଉ। କହିଲା ମା, ମୁଁ ଟିକେ ପାଣି ପିଇବି।
ପାଣି ପିଇବି।
ପାଣି ପିଇବି।
ହୁଁ।
ରାଣୀ ମା ଆଣିଲେ ଗୋଟା ଛୋଟିଆ ଗିଲାସ ଥୋଇଲେ।
ହଁ।
କହିଲେ ନାଇଁ ମା, ବଡ ଗିଲାସ।
ହଁ।
ଦିଟା ଗିଲାସ ଆଣିଲେ, ଗୋଟା ଛୋଟ ଗିଲାସ, ଗୋଟା ବଡ ଗିଲାସ।
ବାବା।
ଛୁଆଟା ଚାହିଁଲା।
ହଁ।
କହିଲା ମା, ଗୋଟା କାଚ ଗିଲାସ, ଗୋଟା ସରବତ ଗିଲାସ।
ହଁ। ହଁ।
କହିଲା ଏ ସରବତ ଗିଲାସଟାକୁ କାଚ ଗିଲାସରେ ପୁରେଇ ଦେ।
ବାବା।
ନା ଏଇଟା ହବନି, ରାଜା କହିଲେ ହବନି, ଯଦୁମଣି କହିଲେ ହବନି।
ବାବା।
ପୁଣି ତ ଛୁଆ କାନ୍ଦିଲା। କହିଲା ବାପା ମା ବୁଦ୍ଧି ଆଉ ବାପା ବୁଦ୍ଧି, ରାଜା ବୁଝେଇ ପାରିଲେନି।
ହେ! ହୁଁ।
ଆଖୁ ତ କଟା ହେଇଛି, ଆଉ ଯୋଡି ପାରିବେ?
ନା।
ଇଏ ରାଣୀ ଥିଲେ, ବଡ ଗିଲାସଟା ଭାଙ୍ଗିଦେଲେ, ସାନ ଗିଲାସ ଭିତରେ ପୁରେଇ ଦେଲେ। କହିଲେ ପୁଅ ହେଲା ନା ହସିଲା ଟୋ ଟୋ ହେଇକି। ଜ୍ଞାନୀ ଜନ, ମା ତା ପୁଅ ଝିଅକୁ ବୁଝେଇ ପାରେ।
ହଁ।
ନା କହିଲେ ମା ସିନା ଜାଣେ ପୁଅ ମନ କଥା, ବାପ ତା ଜାଣିବ କାହୁଁ।
ହେଲା।
ଗରିବ ବାପ ଗରିବ ବୁଝଇ ବୁଝିବ କିଏ ବା? ମୁଁ କାହିଁକି ଏ କଥା କହିଲି?
କାଇଁ କହିଲି?
ରାତି ଅଧରେ 4 ବର୍ଷର ଝିଅଟା କାନ୍ଦୁଛି, ମୁଁ ବାହା ହେବି, ମୋ ବର କିଏ?
ମୋ ବର କିଏ ବାହାବି?
ମାର ବୁଦ୍ଧି ଆସିଲା।
ବାବା।
ଠାକୁର ଘରକୁ ଡାକି ନେଲା।
ହଁ।
ଠାକୁର ଘରେ ଗୋପାଳ ମୂର୍ତ୍ତି, ବାଙ୍କ ବିହାରୀ ମୂର୍ତ୍ତି ଠିଆ ହେଇଛନ୍ତି।
ହଁ। ବାବା।
କବାଟ ଖୋଲିଦେଲା।
ହଁ।
କହିଲା ମା, ଏଇ ତୋ ବର।
ହଁ। ଏଇ ମୋ ବର।
ନା ମତେ ବାହା ହଉନି। ନା ତୁ ଛୁଆ।
ହଁ।
ବର ଛୁଆ।
ଆଚ୍ଛା ଆଚ୍ଛା।
ତୁ ବଡ ହବୁ।
ହଁ।
ବର ବଡ ହବ।
ଆଚ୍ଛା।
ତୁ ତାକୁ ବାହା ହବୁ।
ଆଚ୍ଛା ଆଚ୍ଛା।
କୃଷ୍ଣ ମୂର୍ତ୍ତି ଦେଖେଇଦେଲା।
ହୁଁ।
ଏ ପୁଅ ଝିଅ ମାନେ, ଆମେ ଆମ ବାପ ମା କଥାକୁ କେମିତି ମାନୁଛୁ? ଦୁନିଆରେ କଳା ବିଦ୍ୟା ବହୁତ ଆଗେଇ ଥିଲେ ମଧ୍ୟ ମଣିଷ ଆଜି ଏ ପ୍ରାଚୀନ କଳା ପାଲାକୁ ଦେଖୁଛି ଧାଡ଼ିଏ ଧାଡ଼ିଏ କଥା ଶିଖିବା ପାଇଁ।
ହଁ।
ସବୁଦିନେ ଝିଅଟା ଯାଏ, ମାପି ହୁଏ।
ମୁଁ କେତେ ବଢିଲି?
ଆରେ ବର, ତୁ କଣ ବଢୁନୁ? ମୁଁ ବଢିଗଲିଣି।
ହଁ।
ମା ମରିଗଲା।
ବାବା।
ଝିଅର ଆତ୍ମଚେତନା ଆସିଲା।
ହଁ।
ଯୁବତୀ ହେଲା।
ହେଲା।
ଯୁବତୀ ହେଲା।
ହଁ।
ଜାଣିଲା ମା ମତେ ଏଇ ଗୋପାଳ ମୂର୍ତ୍ତି କି ଦେଖେଇ ଦେଇଛି।
ବାବା।
ଗୋପାଳ ରେ, ତୁ ମୋ ବର, ମୁଁ ତୋ କନ୍ୟା।
ହଁ। ବାବା।
ବାହା ହେଇଗଲା ଏ ଝିଅ।
ହଁ।
ରାଜା ଭୋଜଙ୍କୁ ଉଜ୍ଜୟିନୀ କି ବୋହୂ ହେଇଗଲା।
ହୁଁ। ଆଚ୍ଛା।
ଗଲା ବେଳେ ପଣତ କାନିରେ ଏ ବାଙ୍କ ବିହାରୀ ମୂର୍ତ୍ତି କି ନେଇ ଯାଇଛି।
ବାବା।
ଏ କଥା ଗପ ନୁହେଁ, ଇତିହାସରେ ଆମେ ପଢିଛୁ।
ହଁ।
ଏ ଝିଅ ନାଁ କହିବି, ଆପଣ ସମସ୍ତେ ଜାଣିଛନ୍ତି ଆଜ୍ଞା, ମୁଁ କିଛି ବଡ଼ କଥା କହିବିନି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଚତୁର୍ଥ ଦିନ ମଧୁଶଯ୍ୟା ରଜନୀ।
ହଁ।
ମଧୁଶଯ୍ୟା ରଜନୀରେ ମେବାର ଏଇ ଉଜ୍ଜୟିନୀର ରାଜା ଭୋଜ ଯେତେବେଳେ ନିକଟକୁ ଯାଆନ୍ତି, ହାତ ବଢେଇ ଦେଲା, କହିଲା ମତେ ଛୁଅନା, ମୁଁ ବିବାହିତା, ମୋ ବର ଅଛି।
ବାବା। ଛୁଅନା ଛୁଅନା, ବାହା ହେଇଛି, ହଁ।
ଆଶ୍ଚର୍ଯ୍ୟ ହେଲେ ରାଜା ପୁଅ ଭୋଜ ସେଦିନ।
ବାବା।
କହିଲେ ଆରେ ଗୋଟା ବିବାହିତ ଝିଅକୁ ମତେ ଦେଇଛନ୍ତି, ତୋ ବର କାହିଁ? ନା ମୋ ବର ମୋ ଲୁଗା କାନିରେ।
ଆଚ୍ଛା।
ଆଗରେ ଥୋଇଦେଲା ସେ ଗୋପାଳ କୃଷ୍ଣ ମୂର୍ତ୍ତି କି ଏଇ ମୋ ବର।
ବାବା।
ରାଜା କହିଲେ ମତେ ପାଗଳିଟା ବାହା କରିଦେଇଛନ୍ତି।
ବାବା।
ରାତି ପାଇଲା ବାହାର କରିଦେଲେ। ମାମା ଜ୍ଞାନୀଜନ, ଯଦି ବାଟରେ କୌଣସି ନାରୀ ଜଣେ ଯାଉଛି, ଆପଣ ଦେଖିବେ ତା ଲୁଗା ଚିରି ଯାଇଛି, ତା ଦାରିଦ୍ର୍ୟ ଅବସ୍ଥାକୁ କେହି ଦେଖନ୍ତିନି।
ହଁ।
ଏ ଚିରା ଲୁଗା ଶିଖେଇ ଦଉଛି ୟାର ଦାରିଦ୍ର୍ୟ ଅବସ୍ଥା, କିନ୍ତୁ କୋଉ ଜାଗାରେ ଆଭ୍ୟନ୍ତରୀଣ ଅଙ୍ଗ ଦେଖାଯାଉଛି ଆମେ ସେଇଆକୁ ଦେଖେ ଆଜ୍ଞା। ଇଏ ଝିଅ ଚାଲିଛି, ତା ମନ ଭାବନା ତା ନିକଟରେ, ଇଏ ଉନ୍ମାଦିନୀ ଉନ୍ମାଦିନୀ ଆଜ୍ଞା।
ବାବା।
ଇଏ ଦେଖିଲେ ଟେକା ଫିଙ୍ଗିଲେ, ପଥର ଫିଙ୍ଗିଲେ, ଦୁଃଖ ଲାଗୁଛି। ବରରେ ତୁମର ରକ୍ଷାକର୍ତ୍ତା ରାମ ସୀତାଙ୍କୁ ରକ୍ଷା କରିବା ପାଇଁ ସମୁଦ୍ରରେ ବନ୍ଧ ବାନ୍ଧି ରାବଣକୁ ମାରିଦେଲେ।
ହଁ।
ଦ୍ରୌପଦୀକୁ ରକ୍ଷା କରିବା ପାଇଁ ଧର୍ମରାଜ ଯୁଧିଷ୍ଠିର ନିଜ 100 ବାଇକି ମାରିଦେଲେ। ତୁ ମୋ ବର, ମୁଁ 4 ବର୍ଷର ହେଇଥିଲି, ମୋ ମା କହିଛି ଦେଖରେ ମୋ ଦେହ ରକ୍ତାକ୍ତ ହେଇଗଲାଣି, ତୋ ବ୍ୟତୀତ ମୁଁ ଦ୍ୱିତୀୟ ପତି ଗ୍ରହଣ କରିବିନି।
ବାବା ନା।
ସାବିତ୍ରୀ ସତ୍ୟବାନ ସହିତ ଏ କଥାର ସମ୍ପର୍କ କଣ?
ହଁ ହଁ।
ପହଞ୍ଚିଗଲା ଗଙ୍ଗା ନଦୀ କୂଳରେ, ଥୋଇଦେଲା।
ବାବା ବାବା। ହଁ।
ଆଉ ଦୂରରେ ସମସ୍ତେ ଦେଖୁଛନ୍ତି, ଗୋପାଳ ତୁ ଏଇଠି ବସିଥବୁ, ପାଣିକି ତୁ ଚାହିଁଥବୁ, ମୁଁ ମରିଯିବି।
ବାବା। ବାବା।
ଗଲାବେଳେ ଗୋଟାଏ ପଦ ଗୀତ ବୋଲିବି।
ହଁ ହଁ।
ଗୋପାଳ ତୁମେ ସଦା ପ୍ରିୟ, ତୁମେ ପ୍ରଭୁ ଯେ ମୋହରି, ଜନମେ ଜନମେ ମୀରା ଦାସୀ ତୁମରି, ତୁମେ ସଦା ପ୍ରିୟ, ତୁମେ ପ୍ରଭୁ ଯେ ମୋହରି, ଜନମେ ଜନମେ ମୀରା
ବାବା। ବାବା। ଦାସୀ ତୁମରି,
ଜାଗି ରହି ସାରା ଦିବା, ଜାଗି ରହି ସାରା ଦିବା ରଜନୀ ଗୋ, ଜପିବେ ତୁମର ନାମ, ଜପିବେ
ତୁମର ନାମ,
ମନ ଗହନେ ପ୍ରେମ ଦୀପ ଜାଳି ନୟନେ, ପ୍ରେମ ଜ୍ଞାନୀଜନ କେହି ନୁହେଁ। ଦ୍ୱାପର ଯୁଗରେ ରାଧା, କଳି ଯୁଗରେ ମୀରା।
ମୀରା ମୀରା।
କୋଟି ବିଦ୍ୟୁକାନ୍ତି ଜ୍ୟୋତ୍ସ୍ନା ଝଲକିଲା, ଆବିର୍ଭାବ ହେଲେ ହରି।
ବାବା। ଓହୋ।
ରହ ରହ ମୀରା, ମା କୋଳେ ଶୋଇଥିଲୁ, ମତେ ବର ପଡ଼େ ଅଛୁ ଭରି, ଆ ମୋ କୋଳରେ ମିଶିଯା। କଳି ଯୁଗରେ ଦ୍ୱାପର ଯୁଗ ତିଆରି କଲା କଳି ଯୁଗର ରାଧା ମୀରା। ଶହ ଶହ ଭଜନ ଲେଖି ଚାଲିଲେ ଭଗବାନ କୃଷ୍ଣଙ୍କ। ମେରେ କୋଇ नहीं है गिरिधारी ଗୋପାଳ ବିନା, जाके सिर से मयूर पंखा, वो ଦେବତା ସେଇ ହେ ଗିରିଧାରୀ ଗୋପାଳ ବିନା। କୃଷ୍ଣଙ୍କ ଅଙ୍ଗରେ ଶେଷ ଜୀବନରେ ଲୀନ ହେଇଗଲେ ମୀରା। ଏ ଜ୍ଞାନୀଜନ, ମୁଁ କାହିଁକି କଥା କହିଲି?
କାହିଁ କହିଲେ?
ଯିଏ ପ୍ରକୃତ ନାରୀ ତା ଜୀବନରେ ଜଣକୁ ପତିପଦରେ ବରଣ କରେ ଗୁରୁଜନଙ୍କର କଥା।
ହଁ।
ମୁଁ ତମକୁ ବିବାହ କରିବି, ତାହେଲେ ସାବିତ୍ରୀ ଯାଅ ବେନି ତାତ ମାତ ଆଦେଶେ ନିୟତେ ହେବ ଶୁଭ ପରିଣୟ,
ବାବା। ହେଲା ହେଲା, ଆଜ୍ଞା। ହୋ ହୋ। ହେବ ଶୁଭ ପରିଣୟ, ହେବ ଶୁଭ ପରିଣୟ, ହେବ ଶୁଭ ପରିଣୟ।
ଯାଅ ପିତ୍ରାଳୟ ଯାଉଛି, ଆଶ୍ରମେ କାଳେ ସାକ୍ଷାତ ନିଶ୍ଚୟ,
କାଳେ ସାକ୍ଷାତ ନିଶ୍ଚୟ।
ଜ୍ଞାନୀଜନ, ସାବିତ୍ରୀ ତମର ବାପ ମା ଅଛନ୍ତି, ମୋର ବାପ ମା ଅଛନ୍ତି, ଆମେ ଉଭୟଙ୍କର ମତ ନେଇ ବୈଦିକ ମତରେ ବିବାହ କରିବା।
ହଁ। ହଁ। ଆଜ୍ଞା।
ମୁଁ ଆଶ୍ରମକୁ ଯାଉଛି, ମୋ ବାପାକୁ ମାକୁ କହିବି, ତୁମେ ଯାଅ ତମ ରାଜ ଦରବାରକୁ, ତମ ବାପାକୁ ମାକୁ କହିବ।
ହଁ। କହିବ।
ଏ ଜ୍ଞାନୀଜନ, ଇଏ ତ ବୁଦ୍ଧିଆ ପୁଅ ଝିଅଙ୍କର କଥା।
ହେଲା। ଆଜ୍ଞା।
ବାପା ପଠେଇଛି, ସାବିତ୍ରୀ ଗଲା, ନିଜର ମନ କଥା ଦାସୀ ପରିବାରୀ ମଧ୍ୟରେ ବାପାଙ୍କୁ ଜଣେଇଦେଲା।
ହଁ। ବାବା ହଁ ହଁ ବାପା।
ରାଜା ସଭା ବସେଇଲେ, କହିଲେ ମୁଁ ଜାଣିଛି ରାଜା ଦ୍ୟୁମତ ସେନ ଆଜି ରାଜ୍ୟ ହରା।
ଆଜ୍ଞା।
କିନ୍ତୁ ସତ୍ୟବାନ ଜ୍ଞାନୀ ଗୁଣୀ।
ବାବା।
ମୁଁ କହିଛି, ଶତପାତ୍ରେ ଦିଅତେ ରୀର୍ଥଂ ବିଦ୍ୟାନେ ଦିଅତେ ଦ୍ରୁହି। ଠିକ ଅଛି, ଧନ ଆଜି ନାହିଁ କାଲି ଆସିବ।
ବାବା।
କିନ୍ତୁ ଜୋଇଁ ମୋର ବିଦ୍ୱାନ।
ବିଦ୍ୱାନ।